ର।
କେତେ ଟଙ୍କା ଲାଭ?
କେତେ ଟିକେ ଖାଉ ନା।
କଲର ମସଲା ଅଳ୍ପ ଅଛି।
ନାଇଁ, ବେଶୀ।
ମୁଁ ଆଣିବି ନା ତାଙ୍କୁ।
ନାଇଁ।
ଏଟା ନାହିଁ। ପନିର।
ପାଣି ନେଇ 10 ମିନିଟ୍ କଥା ହେଇଛି। ହବ।
କାହିଁ ବଢ଼ିଆର ଅଛି।
ମାଙ୍କର ଆମକୁ ଢେର ସମୟ ଲାଗିବ, ମା ଥର କରିଦେବ।
ଆଳୁ ଭାଜିବ, ଇଏ କରିବ, ଭାତ ଗଳା କତରୁ କରିବ।
ମା ବ୍ଲାଉଜ ଉଠୁଛି।
ମୁଁ କାଟିକି ଉଠଉଛି।
ସେଟା ଢାଙ୍କି ନେଲା, ବଡ଼ ଥାଏ ଢାଙ୍କି ନେଲା ନାଇଁ ଏଇଟା। ରାନ୍ଧିନେ ହବ ନା, ମୁଁ କଣ ଆଜି ଯିବି ରାନ୍ଧି।
ଲମ୍ବ ଯାଇଥିଲି ବଡ଼ ବୋଟ।
ହୁଁ।
4 ଖର୍ଚ୍ଚ କଲା 2 କଲା। କେତେ ଦେବି
ଜିରା।
ନେ ମନା କରୁଛି କଣ? ଖାଲି
କଣ
ଭାଲୁ।
ଜିରା
ଲଗା ଲଗା ଲଗା।
ଏଟା ଜିରା।
ଜିରା ନା ଧନିଆ।
ମୁଁ ଆଣିଥିଲି ଜିରା ପଡେ ଆଉ କାଇଁ?
ଜର ବନ୍ଧା ହେଇଥିଲା, ଶରୀର ସବୁ ଅଛି।
କାଟିଦେମି ତ କଷା ଥିଲା ବୋଧେ। ଜିରା ପାଉଡର ଟିକେ ଟିକେ। ବଡ଼ ଜିରା।
ହଳଦୀ ଅଳ୍ପ ଟିକେ।
ହୁଁ।
ବିଲାତି ନା ସେଟା ସନ୍ତୁଳା ଭଳିଆ ଲାଗୁଛି।
ଓ।
ସିଝିବନି। ମାଂସଟା ଦିନ ବାପା ସିଝିଥିଲା ନା ଚିକେନ ଏଟା ଠିକ ମାଂସ।
ବଡ଼ ଥାଳି ଅଛି।
ମା କହୁଛି ମାଂସ ସିଝିବନି, ଦେଖିବା। ଆଇବୁ ନା ଆସିନି କଣ ଖାଇବୁ ନା ଶନିବାର ରାନ୍ଧେନି ଆଜି ସବୁ। ଲକ୍ଷ୍ମୀ କହୁଛି। ମୁଁ ସେଠି ମେନ୍ ମାଛ କେତେ ଟଙ୍କା ଜଇଁ ହେଇଛି ମୋ ହାତ ସେ ଖାଇବି ଦେଖିବ।
କାଇଁ ଭିତରେ ଭିତରେ ତମେ ଜାଣିଗଲେ ହେଲା ସବୁ କେମିତି।
ପାଣି ଦିଆ, ଗରମ ପାଣି। ଥଣ୍ଡା ପାଣି ଦେଲେ ମାଂସଟା ଭଲ ଲାଗିବନି, ଗରମ ପାଣି ଦେଲେ ବଢ଼ିଆ ଲାଗେ।
ବସେଇ କେବେ ଆଖି ଖୋଲି ନବା ଗୋଟେ।
ବଢ଼ିଆ ଲାଗିବ କରିବ। ଚିକେନ ଆଉ ତ କହୁଛି ସିଏ ଟିକେ।
ସେ ଥାଳି ଫାଳି ସବୁ ଦେଇଦେଇଛି। ଖାଇଦେଲା ତ ତାକୁ ସେ ଥାଳି।
ଖାଇଦଉ।
ହୁଁ। ହଜର।